ରେଖାଙ୍କ ମୁଣ୍ଡରେ ଦିଲ୍ଲୀ ମୁକୁଟ। ଚତୁର୍ଥ ମହିଳା ମୁଖ୍ୟମନ୍ତ୍ରୀ ଭାବେ ରାମଲୀଳା ମଇଦାନରେ ନେଲେ ଶପଥ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ ଗୃହମନ୍ତ୍ରୀ ଅମିତ ଶାହା, ବିଜେପି ଶାସିତ ରାଜ୍ୟର ମୁଖ୍ୟମନ୍ତ୍ରୀ ସାମିଲ। ରେଖାଙ୍କ ସହ 6 ମନ୍ତ୍ରୀଙ୍କ ଶପଥ ଗ୍ରହଣ। ନିରଞ୍ଜନ ପଟ୍ଟନାୟକଙ୍କ ଘରେ ସ୍ପାଇଡର ସତୀଶ। ଚାଲିଛି କ୍ରାଇମ୍ ସିନ୍ ରିକ୍ରିଏସନ। କେମିତି କରିଥିଲା ଲୁଟ୍, ପୋଲିସକୁ ତାର ଡେମୋ ଦେଖାଉଛି ଅଭିଯୁକ୍ତ। ଗଞ୍ଜାମ ପୋଡ଼ମପେଟାରେ ଭିଡ଼ ଜମାଇଛନ୍ତି ଅଲିଭ ରିଡଲେ। ଋଷିକୁଲ୍ୟା ମୁହାଣରେ ଚାଲିଛି ଗଣ ଅଣ୍ଡାଦାନ। କଇଁଛଙ୍କ ସୁରକ୍ଷା ପାଇଁ ସଜାଗ ବନ ବିଭାଗ। ସୁରକ୍ଷା ବାଡ଼ ସହିତ କଡ଼ା ପାଟ୍ରୋଲିଂ କରୁଛନ୍ତି ବନ କର୍ମଚାରୀ। ରାଜ୍ୟରେ ବଢୁଛି ଦୁର୍ଘଟଣା। 8 ମାସରେ ଗଲାଣି 3717 ଜଣଙ୍କ ଜୀବନ। 2024ରୁ ଆଜି ସୁଦ୍ଧା 6327ଟି ଦୁର୍ଘଟଣା ଘଟିଥିବା ଗୃହରେ ପରିବହନ ମନ୍ତ୍ରୀଙ୍କ ଉତ୍ତର। ଦ୍ରୁତଗତି ଏବଂ ବେପରୁଆ ଗାଡ଼ି ଚାଳନା ପାଇଁ ଦୁର୍ଘଟଣା ବଢୁଛି। କାମାକ୍ଷାନଗର ଗୁନେଇବିଲି ଗାଁରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ମୃତ୍ୟୁକୁ ନେଇ ସନ୍ଦେହ। ବନ୍ଦ ଘରୁ ମିଳିଲା ମୃତଦେହ। ତୁମୁସିଙ୍ଗା ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ ଜାରି।